ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ସସ୍ମିତା ହାଉସ୍କୁ। ମୁଁ ଆଜି ଆପଣମାନଙ୍କୁ ଘେବର ବନେଇକି ଦେଖେଇବି। ଓଡ଼ିଆରେ କ'ଣ କହନ୍ତି ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ ଆଉ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ କେମିତି ତିଆରି କରୁଛି। ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ମୁଁ 2 ଚାମଚ ଘିଅ ଦେଇଦେବି। ଘିଅଟାକୁ ମୁଁ ପୁରା ଫୁଲ୍ ନେଇଯାଇଛି, ବଡ଼ ଚାମଚର 2 ଚାମଚ ଫୁଲ୍ ଘିଅ ନେଇଯାଇଛି। ମୁଁ ସେଥିରେ କିଛି ବରଫ ଦେଇଦେବି, ତାକୁ ଏମିତି ଗୋଳେଇ ନେବି। ଏମିତି ଗୋଳେଇବେ, ଏମିତି ଗୋଳେଇବା ନିହାତି ଦରକାର, ନଚେତ୍ ଆମର ଯେଉଁ ଘେବର କ୍ରିସ୍ପି ବନିବନି କି ଜାଲି ବନିବନି। ଚାଲନ୍ତୁ, ମୁଁ ଏଠି ବରଫ ନେଇ ଗୋଳେଇ ନେଲି। ସେତିକି ଦେଖନ୍ତୁ, ଏବେ କେମିତି କ୍ରିମ୍ ଏଭଳି ହେଇଗଲାଣି। ସେଥିରେ ମୁଁ ଟିକେ କ୍ଷୀର ଦେଇଦେବି। କ୍ଷୀର ବି ପୁରା ଥଣ୍ଡା କ୍ଷୀର ନେଇଛି। ମୁଁ ଏବେ ତାକୁ ଭଲ ଭାବେ ଗୋଳେଇ ନେବି। ମୁଁ ସେ ପର୍ଯ୍ୟନ୍ତ ଗୋଳେଇବି ଯେପର୍ଯ୍ୟନ୍ତ ଘିଅ ଗୋଟାଳିଆ ନ ହେଇଯାଇଥିବ। ପୁରା ଗୋଟାଳିଆ ହେଇଯିବା ପର୍ଯ୍ୟନ୍ତ ମୁଁ ଗୋଳେଇ ନେବି। ଦେଖନ୍ତୁ, ଏଠି ଘିଅ ଗୋଟାଳିଆ ହେଇଗଲାଣି। କେମିତି ଗୋଟାଳିଆ ହେଇଗଲାଣି। ମୁଁ ଏଥର ବରଫକୁ ବାହାର କରି ନେଇଯାଉଛି। ସେଥିରେ ମୁଁ ମଇଦା ଦେଇଦେବି। ମୁଁ 1.5 ଗିନା ମଇଦା ନେଇଛି। ଯଦି ଆମେ ଗ୍ରାମର ଦେଖିବା, ତାହେଲେ ମୁଁ 100 ଗ୍ରାମର ମଇଦା ନେଇଛି। ସେଥିପାଇଁ ମୁଁ 2 ଚାମଚ ଘିଅ ଦେଇଛି। ଆପଣମାନେ ଯଦି ଅଧିକା ମଇଦା ନେଉଛନ୍ତି, ସେଇ ହିସାବରେ ଘିଅ ଦିଅନ୍ତୁ। ମୁଁ ମଇଦା ଦେଇକି ତାକୁ ଭଲ ଭାବେ ଏମିତି ଟିକେ ଚକଟି ନେବି। ତାପରେ ମୁଁ ତାକୁ କ୍ଷୀର ନେଇ ଦେଇକି ଗୋଳେଇ ନେଲି। ମୁଁ ଅଳ୍ପ କ୍ଷୀର ଦେଇକି ଗୋଳେଇ ନେଉଛି। ଆପଣମାନେ ଚାହିଁଲେ ଖାଲି ପାଣିର ବି ଗୋଳେଇ ନେବେ, କିନ୍ତୁ ପାଣିର ଥଣ୍ଡା ହେଇଥିବା ଦରକାର, ତା ଦେହରେ କିଛି ବରଫ ପଡ଼ିଥିବା ଦରକାର। ଚାଲନ୍ତୁ, ମୁଁ ଏଠି କିଛି ପାଣି ନେଇଯାଇଛି, ସେଥିରେ ବରଫ ପକାଇ ନେଇଛି। ତାକୁ ପାଣିକି ମୁଁ ଅଳ୍ପ ଅଳ୍ପ କରିକି ଦେଇକି ଗୋଳେଇବି। ଅଳ୍ପ ଅଳ୍ପ କରିକି ପାଣି ଦେଲେ ସେଥିରେ ଯେଉଁ ମଇଦାଟା ଆମର ଗୋଟାଳିଆ ଟାଇପ୍ର ରହିବନି, ପୁରା ପ୍ଲେନ୍ ହେଇଯିବ। ଆଉ ଯଦି ଆପଣମାନଙ୍କର ଗୋଟାଳିଆ ଟାଇପ୍ର ରହିଯାଉଛି, ଯଦି କରୁଛନ୍ତି ଗୋଟାଳିଆ ଟାଇପ୍ର ହେଇଯାଉଛି, ତାହେଲେ ତାକୁ ଛାଙ୍କି ନିଅନ୍ତୁ ବେଟରକୁ। ଚାଲନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇଦେଉଛି। ଏଇଟା କରିବା ଟିକେ କଷ୍ଟ, କିନ୍ତୁ ଖାଇଲେ ମାନେ ଆପଣଙ୍କର ପୁରା କଷ୍ଟ ହିଁ ଦୂର ହେଇଯିବ। ଏତେ କ୍ରିସ୍ପି ଆଉ ଏତେ ଟେଷ୍ଟ ଲାଗିଥାଏ, ଥରେ କରିକି ଦେଖନ୍ତୁ। ଚାଲନ୍ତୁ, ମୁଁ ଏଠି ଟିକେ ବେଟରକୁ ଦେଖି ନେଉଛି। ଆଉ ଟିକେ ପାଣି ଲାଗିବ। ମୁଁ ଏଥିରେ ଆଉ ଟିକେ ପାଣି ଦେଇଦେଲି। ବେଟରକୁ ବେଶୀ ଶୁଖିଲା କରିବେନି, ପାଣି ହିଁ ରଖିବେ। ମୁଁ ସେଥିରେ ଆଉ ଟିକେ ପାଣି ଦେଇଦେଲି। ଦେଖନ୍ତୁ, ମୁଁ ଏଠି ବେଟରଟାକୁ ଦେଖେଇ ନେଉଛି କେମିତି ରଖିଛି। ବେଟରଟାକୁ ଭଲ ଭାବେ ଗୋଳେଇ ନେଇଗଲି। ଏଠି ମୁଁ କିଛି ବରଫ ନେଇଯାଇଛି ପାଣିରେ ପକେଇକି। ମୁଁ ସେଥିରେ ତାପରେ ବେଟରଟାକୁ ରଖିନେବି। ସେମିତି କଲେ କ'ଣ ହେବ ନା, ବେଟରଟା ପୁରା ଥଣ୍ଡା ହେଇକି ରହିବ, ଥଣ୍ଡା ଛାଡ଼ିବନି। ଏଠି ଲେମ୍ବୁ ନେଇଯାଇଛି। ମୁଁ 100 ଗ୍ରାମର ମଇଦା ନେଇଛି, ସେଥିପାଇଁ ମୁଁ ଗୋଟେ ହାଫ୍ ଚାମଚ ଲେମ୍ବୁର ରସ ନେଇଛି। ଦେଖନ୍ତୁ, ମୁଁ ବେଟରଟା କେମିତି ରଖିଛି। ମୁଁ ଏବେ ବେଟରଟାକୁ ଗୋଟେ ଅଲଗା ଜାଗାକୁ ବାହାର କରିନେବି। ଅଳ୍ପ କିଛି, ଯେହେତୁ ଥଣ୍ଡା ଛାଡ଼ିଯିବ ଏକାଥରେ ବାହାର କଲେ, ସେଥିପାଇଁ ମୁଁ ଅଳ୍ପ କିଛି ବାହାର କରି ନେଇଯିବି। ମୁଁ ବେଟରକୁ ପୁଣି ଥରେ ଥଣ୍ଡା ପାଣିରେ ରଖିନେବି। ଚାଲନ୍ତୁ, ମୁଁ ଏଠି କଡ଼େଇ ବସେଇ ନେଇଛି ଗ୍ୟାସ୍ ଅନ୍ କରି। ମୁଁ ସେଥିରେ ତେଲ ଦେଇଦେଲି। ଆପଣମାନେ ଯେକୌଣସି ଜିନିଷ ନେଉଛନ୍ତି ଘେବର ବନେଇଦେ, ମାନେ ଯଦି ଛୋଟ ଜିନିଷ ନେବେ ଛୋଟ ହେବ, ତାହେଲେ ବଡ଼ ଜିନିଷ ଯଦି କିଛି ନେବେ ତାହେଲେ ବଡ଼ ଘେବର ବନିବ। ଦେଖନ୍ତୁ, ମୁଁ ଯେଉଁ ତେଲ ଆକାର ନେଇଛି, ଯେଉଁ ତେଲ ଦେଇଛି, ସେଇ ଆକାରରେ ମୋର ଘେବର ବନୁଛି। ମୁଁ ସେଠି ଘେବର ସେତିକି ବଡ଼ କରୁଛି, ବେଶୀ ବଡ଼ କରୁନି। ଯଦି ଆପଣମାନେ ବେଶୀ ବଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଅଧିକା ତେଲ ଦେବେ। ଆଉ ଯେକୌଣସି ନେଇପାରିବେ, ଷ୍ଟିଲ୍ର ବି ଯେକୌଣସି ଜିନିଷ ନେଇପାରିବେ, ଆପଣଙ୍କୁ ଯେଉଁମାନଙ୍କୁ ଯେଉଁଟା ସୁବିଧା ହେବ। ଆଉ ଛୋଟ ବଡ଼ ସେଇଟା ଆପଣମାନେ କରିବେ। ଯଦି ଆପଣମାନେ ଛୋଟ କରିବାକୁ ଚାହୁଁଛନ୍ତି, ତାହେଲେ ବେଶୀ ତେଲ ଦିଅନ୍ତୁନି। ଦେଖନ୍ତୁ, ମୁଁ ଏଠି ଘେବରକୁ ପ୍ରଥମେ ପକାଇ ନେଲି। ଅଳ୍ପ ଅଳ୍ପ କରିକି ନେବି। ଗୋଟେ କରଚୁଲି ଦେଖିଛନ୍ତି, ମୁଁ ନେଇଛି, ସେ ଚାମଚରେ ମୁଁ ଅଳ୍ପ ଅଳ୍ପ କରିକି ବେଟର ପକାଉଛି। ଦେଖନ୍ତୁ, ଏମିତି ବେଟର ପକାଇଲା ବେଳେ କେମିତି ବବୁଲ୍ସ ଉଠୁଛି, ମାନେ ଆମର ଘିଅଟା ତେଲଟା କେମିତି ଫେଣ ଭଳି ଉଠୁଛି। ମୁଁ ଏଠି ତେଲ ଦେଇଦେଇଛି, ଘିଅ ନୁହେଁ, ମୁଁ ତେଲରେ କରିଛି। ଏଟା କେମିତି ବବୁଲ୍ସ ଭଳି ଉଠୁଛି। ଆଉ ତେଲକୁ ଭଲ ଭାବେ ଗରମ କରିବେ। ଯେତେବେଳେ ବି ଘେବର କରିବେ, ତେଲକୁ ଭଲ ଭାବେ ପ୍ରଥମେ ଗରମ କରିବେ, ତାପରେ ଅଳ୍ପ ଅଳ୍ପ କରିକି ପକାଇବେ। ଏମିତି କରିକି ପକାଇଲେ କ'ଣ ହେବ ନା, ଆମର ଘେବରଟା ବହୁତ ଭଲ ଭାବେ ବନିବ। ଏମିତି ବବୁଲ୍ସ ଯେତେବେଳେ ଏମିତି ବବୁଲ୍ସ ଉଠିବ, ଫେଣ ଟାଇପ୍ର ଉଠିବ, ସେଟା କମିଗଲା ପରେ ପୁଣି ଥରେ ପକାଇବେ। ଅଳ୍ପ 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 କରିକି ପୁଣି ଥରେ ପକାଇବେ। ଦେଖନ୍ତୁ, କେମିତି ଫେଣ କମିଗଲା ପରେ ମୁଁ ପକାଉଛି ଅଳ୍ପ ଅଳ୍ପ କରିକି। ଦେଖନ୍ତୁ, ଏମିତି ଫେଣ ଉଠିବ। ଫେଣ କମିଗଲା ପରେ ମୁଁ ଏମିତି ଅଳ୍ପ ଅଳ୍ପ କରିକି ପକାଇ ନେବି। ଦେଖନ୍ତୁ, ଏଠି ଗୋଟେ ଘେବର ବନିଗଲା। ଆଉ ଏଇଟା ବହୁତ ଶୀଘ୍ର ବି ବନିଥାଏ। ଆଉ କେତେ ଜାଲି ବନିଛି ଦେଖନ୍ତୁ।
ଏବେ ବାହାର କରି ନେଇଗଲି। ଦେଖନ୍ତୁ କେତେ ଜାଲି ବନିଛି। ମୁଁ ତ ତେଲକୁ ଭଲ ଭାବେ ତତେଇ ନେଲି, ପୁଣି ଥରେ ପକାଇ ନେଲି। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ କରି ପକାଇ ନେଉଛି, କେମିତି ବବୁଲ୍ସ ଉଠୁଛି। ତାପରେ ଯେଉଁ ବବୁଲ୍ସ ଫେଣଟା ଆମର ବନ୍ଦ ହେଇଗଲା ପରେ, ଯେଉଁ ଫେଣଟା ବାହାରୁଛି, ଫେଣଟା ବନ୍ଦ ହେଇଗଲା ପରେ ମୁଁ ପୁଣି ଦେଉଛି। ଫେଣ ଉଠୁଥିଲା ବେଳେ ଏମିତି ଫେଣ ଉଠୁଥିଲା ବେଳେ ଦେବେନି, ଫେଣଟା ବନ୍ଦ ହେଇଗଲା ପରେ ଦେବେ, ନଚେତ ଭଲ ବନିବନି, ସେଇଟା ଗୋଟେ ଗୋଟାଳିଆ ହେଇଯିବ ଆଉ ଏମିତି ଆମର ଜାଲି ବନିବନି। ଦେଖନ୍ତୁ ମୁଁ କେମିତି ପକାଇ ନେଉଛି। ମୁଁ ବାରମ୍ବାର କହୁଛି, ତେଲଟା ପୁରା ଫେଣ ଉଠୁଥିଲା ବେଳେ ପକାଇବେନି, ଟିକେ ଫେଣ କମିଗଲା ପରେ ତାପରେ ପକାଇବେ। ଏମିତି ମଝିରେ ମଝିରେ ତାକୁ ସାଇଡ଼୍ କରିନେଉଥିବେ। ଆଉ ଆପଣମାନେ ଯେଉଁ ଯେକୌଣସି ଷ୍ଟିଲରେ କରନ୍ତୁ କି କୌଣସି ଜିନିଷରେ କରନ୍ତୁ, ଆପଣମାନଙ୍କ ସେଇ ସାଇଜ୍ରେ ହିଁ ନେବେ। ଯଦି ଛୋଟ କରୁଛନ୍ତି ଛୋଟ ଜାଗା ହିଁ ନେବେ, ଯଦି ବଡ଼ କରୁଛନ୍ତି ବଡ଼ ଜାଗା ହିଁ ନେବେ। ମୁଁ ସେଥିରେ କିଛି ତେଲ ଦେଇଦେଲି, ତାକୁ ଭଲ ଭାବେ ଗରମ କରିବା ପାଇଁ ଛାଡ଼ି ନେବି। ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି, ସେଥିରେ ମୁଁ ଚିନି ଦେଇଦେଲି 100 ଗ୍ରାମ। ସେଥିରେ ମୁଁ ଦେଢ଼ ଗିନା ପାଣି ଦେଇଦେବି। ଯେହେତୁ ମୁଁ ଚିନି ମୁଁ ଯେଉଁ ଗିନାରେ ଚିନି ନେଇଛି ଗୋଟେ ଗିନା 100 ଗ୍ରାମ, ସେଇ ଗିନାରେ ହିଁ ମୁଁ ପାଣି ଦେଲି ଦେଢ଼ ଗିନା। ମୁଁ ଏବେ ଶିରା ବନେଇ ନେବି, ତାକୁ ଭଲ ଭାବେ ଫୁଟେଇ ନେଇକି ଚାଲନ୍ତୁ ଫୁଟିବା ପାଇଁ ଛାଡ଼ି ନେବି। ମୁଁ ଏଠି ଆଉ ଗୋଟେ ଘେବର ବନେଇ ନେବି। ଦେଖନ୍ତୁ କେମିତି ଫେଣ ଉଠୁଛି। ଫେଣ କମିଗଲା ପରେ ମୁଁ ପୁଣି ପକାଇ ନେଉଛି। ଦେଖନ୍ତୁ ମୁଁ କେମିତି ବନେଇ ନେଉଛି, ଏମିତି ହିଁ ବନେଇବେ। ଆଉ ପୁଣି ଥରେ କହିଦେଉଛି, ଆପଣମାନେ କ୍ଷୀର ଦିଅନ୍ତୁ କି ପାଣି ଦିଅନ୍ତୁ, ପୁରା ଥଣ୍ଡା ହେଇଥିବା ଦରକାର। ଥଣ୍ଡା ଛାଡ଼ିଗଲେ ଏ ଭଲ ଘେବର ବନିବନି, ସେଇଟା ମୁଁ ମଇଦାଟା ଆମେ ଯେଉଁ ବେଟର ଗୋଳଉଛନ୍ତି ସେଇଟା ମୁଣ୍ଡା ମୁଣ୍ଡା ଟାଇପ୍ର ରହିଯିବ, ଏମିତି ଜାଲି ହେବନି। ପୁରା ଥଣ୍ଡା କରିକି ପକାଇବେ। ଚାଲନ୍ତୁ ଏଠି ଆଉ ଗୋଟେ ବନିଗଲା, ଆଉ କିଛି ପକାଇ ନେଉଛି ଏମିତି ସାଇଡ଼୍ କରିକି। ଆଉ ବହୁତ ଟେଷ୍ଟ ଲାଗିଥାଏ, ଆପଣମାନେ ଥରେ ଖାଇକି କରିକି ଖାଆନ୍ତୁ, କେତେ କ୍ରିସ୍ପି ହେଇଥିବ ଆଉ କେତେ ଜାଲି ଟାଇପ୍ର ଆସୁଛି, ଆପଣମାନେ ତ ନିଜେ ଦେଖି ହିଁ ପାରୁଛନ୍ତି। ଚାଲନ୍ତୁ ମୁଁ ଏଠି ଶିରା ତିଆରି କରି ନେଇଗଲି। ମୁଁ ଏବେ ଶିରାକୁ ବନ୍ଦ କରି ନେଇଯିବି। ମୁଁ ଶିରାକୁ ବେଶୀ ଶୁଖିଲା କରିନି, ଟିକେ ପାଣି ଟାଇପ୍ରେ ରଖୁଛି, ମାନେ ଶିରାଟାକୁ ବେଶୀ କାଠୁଆ କରୁନି, ଟିକେ ପାଣି ଭଳି ରଖୁଛି। ଚାଲନ୍ତୁ ଏଠାରୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଗଲି। ଯେଉଁ ଶିରା କରିଥିଲି ମୁଁ ଶିରାକୁ ତାପରେ ପକାଇ ନେଲି। ଶିରାକୁ ତାପରେ ହିଁ ପକାଇ ନେବେ। ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ଖାଇବେ, ସେ ତା ମାନେ ଯେତେବେଳେ ବି ହିଁ ଖାଇବେ ସେତେବେଳେ ଶିରା ପକାଇବେ, ତା ଆଗରୁ ଶିରା ଦେବେନି, ନଚେତ୍ ସେଟା ଭାଙ୍ଗିଯିବ, ନରିମିଯିବ, ଯେହେତୁ ଏଇଟା ଆମର ଜାଲି ଟାଇପ୍ରେ ବନିଛି। ଆଉ ବର୍ତ୍ତମାନ ଯଦି ଖାଇବେ ତାହେଲେ ସେତିକି ସମୟରେ ହିଁ ଆମର ଶିରା ଦେବେ। ଦେଖନ୍ତୁ ମୁଁ ଏଠି କିଛି ରାବିଡ଼ି ଦେଇଦେଲି, ଆଉ କିଛି ବାଦାମ ଦେଇଦେଲି, ତାକୁ ସଜେଇ ନେଲି। ଆଉ ରାବିଡ଼ି ଦେଇକି ଖାଇଲେ ତ ବହୁତ ଭଲ ଲାଗିଥାଏ ଆଉ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା।